ଖସୁଛି ସୁନା? ଲକ୍ଷେ_ତଳକୁ ଖସିଯିବ କି ସୁନା ଦର? ପୁଣି ଦିନକରେ ଶସ୍ତା ହେଲା 2300 ଟଙ୍କା। ରକେଟ୍ ବେଗରେ ବଢୁଥିବା ସୁନା ଦର ଏବେ ତଳମୁହାଁ। ଗତ ସପ୍ତାହରୁ ଆରମ୍ଭ ହୋଇଥିବା ସୁନା ଓ ରୁପାର ହ୍ରାସ ଧାରା ଚଳିତ ସପ୍ତାହରେ ବି ଜାରି ରହିଛି। ଧନତେରାସ୍ ବେଳେ ଦେଢ ଲକ୍ଷ ମୁହାଁ ହୋଇଥିଲା ସୁନା ଦର। କିଣିବା ତ ଥାଉ, ଦାମ୍ ଶୁଣିକି ଛାନିଆ ହେଉଥିଲେ ଗ୍ରାହକ। ହେଲେ ଦୁଇ ସପ୍ତାହ ହେଲା ସୁନା ଦର ଲଗାତାର ହ୍ରାସ ପାଇ ବର୍ତ୍ତମାନ ଲକ୍ଷେ ଆଡ଼କୁ ଖସିବାରେ ଲାଗିଛି। ସୋମବାର ଗୋଟିଏ ଦିନରେ ରାଜଧାନୀ ଭୁବନେଶ୍ୱରରେ 2150 ଟଙ୍କା କମିଛି 22 କ୍ୟାରେଟ୍ ସୁନା ଦର। ଫଳରେ 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ମୂଲ୍ୟ ଏବେ 1,12,250 ଟଙ୍କା ହୋଇଛି। ସେହିପରି 24 କ୍ୟାରେଟ୍ ସୁନା ଦିନକରେ 2340 ଟଙ୍କା କମି 1,22,460 ଟଙ୍କାରେ ପହଞ୍ଚିଛି, ଯାହା ଗ୍ରାହକଙ୍କୁ ଦେଇଛି ସାମାନ୍ୟ ଆଶ୍ୱସ୍ତି। ସେହିପରି ରୂପା ଦର ବି ରେକର୍ଡ ହ୍ରାସ ସହ 1,65,000 ଟଙ୍କାରେ ପହଞ୍ଚିଛି ରୂପା କେଜି। ତେବେ କ'ଣ ସତରେ ଲକ୍ଷେ_ତଳକୁ ଖସିଯିବ କି ସୁନା ଦର? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ହେଲେ ବଜାର ବିଶେଷଜ୍ଞଙ୍କ କହିବା କଥା, ସୁନା ରେଟ୍ ଲକ୍ଷେ_ତଳକୁ ଖସିବା ସମ୍ଭାବନା ବହୁତ କମ୍। ସୁନା ରେଟ୍ କମିଲେ ବି ପ୍ରାୟ ଲକ୍ଷେ ଟଙ୍କା ରହିପାରେ। ପାର୍ବଣ ସମୟରେ ହଠାତ୍ ବଢ଼ିଥିଲା ସୁନା ରୂପା ରେଟ୍। ଆମେରିକାର ଟାରିଫ ମାଡ଼, ଭୂ ରାଜନୈତିକ ସଙ୍କଟ ଆଦି କାରଣରୁ ନିବେଶକମାନେ ସୁନାରେ ଅଧିକ ନିବେଶ ବଢ଼ାଇଥିଲେ। ହେଲେ ଏବେ ଆମେରିକା ଚୀନ ସମ୍ପର୍କରେ ସୁଧାର, ପ୍ରଫିଟ୍ ବୁକିଂ, ଧନତେରାସ୍ ପରେ ଡିମାଣ୍ଡ କମିବା ଇତ୍ୟାଦି କାରଣରୁ ସୁନା ଦମ କମିବାରେ ଲାଗିଛି। ନିବେଶକମାନେ ଅଧିକ ପ୍ରଫିଟ୍ ପାଇବା ଆଶାରେ ସୁନା ଓ ରୂପା ବିକ୍ରି କରୁଛନ୍ତି, ଯାହାକି ଦର ହ୍ରାସ ପଛରେ ଏକ ପ୍ରମୁଖ କାରଣ। Bureau report, OTV.